ସରିଲା ନିର୍ବାଚନ ପ୍ରକ୍ରିୟା, ଆଉ ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲା ବେଳେ ଆମେ ଅଛୁ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ହେଇଛି ସେଠାରେ ହିଁ ଇଭିଏମ ରଖାଯାଉଛି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ। ନିର୍ବାଚନ ପ୍ରକ୍ରିୟା ସରିବା ପରେ ବର୍ତ୍ତମାନ ଇଭିଏମ ପହଞ୍ଚି ସାରିଛି କେନ୍ଦ୍ରାପଡ଼ା କଲେଜ ପରିସରରେ। ଆମେ ସିଧାସଳଖ ଆଲୋଚନା କରିବା। ଏବେ ଇଭିଏମ ଗୁଡ଼ିକୁ ରଖାଯିବ ସିଧାସଳଖ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ। ଗୋଟିଏ ଲୋକସଭା କ୍ଷେତ୍ର ପାଇଁ, ଆଉ ଗୋଟିଏ ରହୁଛି ସିଧାସଳଖ ଭାବରେ କହିବା ବିଧାନସଭା କ୍ଷେତ୍ର ପାଇଁ। ସାର୍, କେମିତି କ'ଣ ରହିଲା ଭୋଟିଂ ପ୍ରୋସେସ, କେମିତି ରହିଲା? ବର୍ତ୍ତମାନ ଆପଣମାନେ ୟାକୁ କେତେ ଷ୍ଟ୍ରଙ୍ଗଲି ନେଇ ରଖିବେ?
ବହୁତ ଭଲ ହେଇଥିଲା ଭୋଟିଂ ପ୍ରୋସେସଟା।
କେତେ ପରସେଣ୍ଟ ଭୋଟିଂ ହେଇଛି? ଆପଣ କୋଉ ବୁଥ ପାଇଁ ଥିଲେ?
75% ହେଇଛି।
ଆଜ୍ଞା, 75% ଥିଲେ। ସାର୍, କୋଉ ବୁଥ ପାଇଁ ଥିଲେ? କେନ୍ଦ୍ରାପଡ଼ାର କୋଉ ପାଇଁ, କ'ଣ କେତେ ରହିଲା?
223 ବୁଥ, ମନକରପୁର।
ଆଜ୍ଞା ସାର୍, ବର୍ତ୍ତମାନ ଯଦି ଦେଖିବା ପୁରା ନିର୍ବାଚନ ପ୍ରକ୍ରିୟା ଶେଷ ହେଲା, ତ ସବୁକିଛି ସୁରୁଖୁରୁରେ ହେଲା ନା କ'ଣ କହିପାରିବା ଆମେ?
ନା, ପ୍ରାୟ ସବୁ ସୁଖରେ ହେଲା ଆଜ୍ଞା।
ଆଜ୍ଞା, ଏତେ ହ୍ୟୁମିଡିଟି ବି ଆଜି ରହିଛି, ଯଦିଓ ପାଗ ଠିକଠାକ ଥିଲା, ଭୋଟିଂ କେମିତି ଭାବେ ରହିଲା?
ନା, ଭୋଟିଂ ପ୍ରାୟ ଭଲ ହେଲା, ଗୁଡ୍ ଫର୍ ଆଜ୍ଞା।
କିଛି କିଛି ଜାଗାରେ ଯଦି ଆମେ କହିବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଭିତରେ ଅନେକ ଜାଗାରେ ଯଦିଓ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଉଛି କି ପାଖାପାଖି ଯଦି କହିବା 70% ମତଦାନ ସରିଛି। ହୁଏତ ଆସନ୍ତାକାଲିକୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ସାର୍, ଆପଣଙ୍କର କ'ଣ 6ଟାରେ ସରିଲା ନା ତା ଆଗକୁ ଆହୁରି ମଧ୍ୟ କିଛି ହେଇଗଲା?
ନା, ଠିକ୍ 6ଟାରେ ସରିଛି, ଠିକ୍ 6ଟାରେ ଆମର ସରିଛି।
ଆଜ୍ଞା,
ଆଉ ଶାନ୍ତି ଶୃଙ୍ଖଳାରେ ହେଇଛି। ଅବଶ୍ୟ ଶେଷ ମୁହୂର୍ତ୍ତରେ କିଛିଟା ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, ପୋଲିସ ଭାଇମାନେ ପହଞ୍ଚିଥିଲେ, ଆଉ କିଛି ଅସୁବିଧା ସେମିତି ହେଇନି, ଆମେ ଭଲରେ ପଳେଇ ଆସିଛୁ।
ଆପଣ ଶୁଣୁଥିଲେ ସାମାନ୍ୟ କିଛି ସମସ୍ୟା ଥିଲା। ମୁଁ ଆଉ ଗୋଟେ ଜାଗାକୁ ମଧ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯେତେ ଯେତେ ଆଗକୁ ଆଗକୁ ସମୟ ଗଡ଼ୁଛି, ପୁଣି ଇଭିଏମ ଆହୁରି ମଧ୍ୟ ଆସିବ, ଆଉ ଏଠି ପହଞ୍ଚିବା ପରେ ସର୍ଟଲିଷ୍ଟେଡ୍ କରାଯିବ, କେତିକି କ'ଣ ରହିଥିଲା ସେଇ ହିସାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଯାହା ଆମ ପାଖରେ ସୂଚନା ରହିଛି କି ଏଠି ଯେହେତୁ କେନ୍ଦ୍ରାପଡ଼ା 7ଟି ବିଧାନସଭା କ୍ଷେତ୍ର ହେଲେ ବି 5ଟି ବିଧାନସଭା କ୍ଷେତ୍ର କେନ୍ଦ୍ରାପଡ଼ାରେ ଯେଉଁ ରହୁଛି, ଆପଣ କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାଟକୁରା କଥା କହିପାରନ୍ତି। ତ ଏଇସବୁ ଅଞ୍ଚଳ ଯଦି ଆମେ କହିପାରିବା ରାଜନଗର, ତ ଏଇଠାରେ ହିଁ ରହିବ ସବୁଯାକ ଇଭିଏମ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ରହିବ। ସାର୍, କେମିତି ରହିଲା ଭୋଟିଂ ପ୍ରୋସେସ୍?
ଭୋଟିଂ ପ୍ରୋସେସ୍ ବହୁତ ଭଲ ଥିଲା ଆଉ ସେକ୍ଟର ଅଫିସରଙ୍କର ମଧ୍ୟ ବହୁତ ସହାୟତା ଥିଲା ଭୋଟିଂ ସମ୍ପାଦନ କରିବାରେ। ସେଠିକାର ଜନସାଧାରଣ ମଧ୍ୟ ଆମକୁ ବହୁତ ସହାୟତା କରିଥିଲେ, ଯାହାଫଳରେ ଆମେ ଠିକ୍ ସମୟରେ ଭୋଟିଂ ସମାପ୍ତ କରି।
ସାର୍, କେତେ ନମ୍ବର ବୁଥ୍ ଥିଲା, କେତେ ପରସେଣ୍ଟ ହେଇଛି?
ମୋର 62% ଭୋଟିଂ ହେଇଛି। 222 ନମ୍ବର ବୁଥ୍, କେନ୍ଦ୍ରାପଡ଼ା ଆସେମ୍ବଲିର 222 ନମ୍ବର ବୁଥ୍, ମଙ୍କରପୁର ପ୍ରାଇମେରୀ ସ୍କୁଲରେ ଆମର ଭୋଟିଂ ହେଉଥିଲା।
କୌଣସି ପ୍ରକାର ବିଶୃଙ୍ଖଳା?
ନା, କୌଣସି ପ୍ରକାର ବିଶୃଙ୍ଖଳା ହେଇନି। ବହୁତ ଶୃଙ୍ଖଳିତ ଭାବରେ ଭୋଟିଂ ହେଉଥିଲା। ଏଜେଣ୍ଟ ମାନେ ମଧ୍ୟ ସହଯୋଗ କରୁଥିଲେ, ସେକ୍ଟର ଅଫିସର ମାନେ ମଧ୍ୟ ବହୁତ ସହଯୋଗ କରୁଥିଲେ, ଯାହାଫଳରେ ବହୁତ ଶୃଙ୍ଖଳିତ ପୋଲିଂ ହେଇଛି।
ସାର୍, ଯଦି କହିବା ଆପଣ ବୋଧେ ଜଲ୍ଦି ଆସିଛନ୍ତି, କାରଣ ଆ ଭିତରୁ ପ୍ରଥମ ପର୍ଯ୍ୟାୟରେ ଆପଣ ଦୁଇ ଜଣ ହିଁ ଆସିଛନ୍ତି। ପାଖରେ ରହିଲେ ନା ଭୋଟିଂ ଏର୍ଲି ସରିଲା ଆମେ କହିପାରିବା? ସାର୍, କ'ଣ
ଭୋଟିଂ ଏର୍ଲି ସରିଗଲା ଆମର, 5:30 ସୁଦ୍ଧା ଭୋଟ ସରିଗଲା। ତା ହଁ, ଭୋଟ ସରି ଯେତିକି ଭୋଟର ଦେବା କଥା ତା ଦେଇଦେଲେ, ଆଉ କିଛି ପରିସ୍ଥିତି ନଥିଲା।
5:30 ସୁଦ୍ଧା?
କାଳେ ଗଣ୍ଡଗୋଳ କ'ଣ ହେବ, ଆମର ସେକ୍ଟର ଅଫିସର ପୋଲିସ ଯାଇ ପହଞ୍ଚିଲେ, କାରଣ ତୁମେ ପଳେଇ ଆସ, ଆମେ ପଳେଇ ଆସିଲୁ। ଆଉ
ଏବେ ସାର୍ ଡିପୋଜିଟ୍
ହଁ, ଏବେ ଶେଷ ପର୍ଯ୍ୟାୟ, ଆଉ ଅଧଘଣ୍ଟା ଭିତରେ ଆମେ ଡିପୋଜିଟ୍ କରି ଆମ କାମ ସରିଯାଇଛି ଶେଷ ପର୍ଯ୍ୟାୟରେ ଆଜ୍ଞା, କେନ୍ଦ୍ରାପଡ଼ା।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ ଯଦି କହିପାରିବା ଭଲ ସ୍ମୁଥ ଭୋଟିଂ ହେଇଛି, କିନ୍ତୁ ଏହାପରେ ବି ଚତୁର୍ଥ ପର୍ଯ୍ୟାୟରେ ଯୋଉଠି ବି ଭୋଟ ହେଉଥିଲା ତା ଭିତରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉପରେ ଯେତେବେଳେ ସାରା ନଜର ରହିଛି, ତେଣୁକରି ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ସିସିଟିଭିର ସର୍ଭେଲାନ୍ସ ଭିତରେ କିଭଳି ଭାବରେ ଇଭିଏମ ମେସିନ୍ ଗୁଡ଼ିକୁ ରଖାଯିବ ଏବଂ ଯଦି କହିପାରିବା ଇଏ 4 ତାରିଖରୁ ଅପେକ୍ଷା ରହିଲା କି ସବୁ ପ୍ରାର୍ଥୀମାନଙ୍କର ବର୍ତ୍ତମାନ ଭାଗ୍ୟ ଏହି ଇଭିଏମ ଭିତରେ ସିଲ୍ ହେଉଛି ଏବଂ ଆ ପରେ ହିଁ ଆମେ ସିଧାସଳଖ କହିବା କି ରେଜଲ୍ଟ 4 ତାରିଖରେ ପ୍ରକାଶ ପାଇବ ଏବଂ ତାପରେ ଜଣାପଡ଼ିବ କି ଇଭିଏମ କାହା ସପକ୍ଷରେ ଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।